ଆଚ୍ଛା, ହଉ।
ଏ ମା।
ହଁ।
ଆମର ସେ ଯୋଉ ମେନ୍ କଥାଟା ଉପରେ ଟପିକଟା ଚାଲିଥିଲା।
ଏଇ ବିଶୁଙ୍କ କଥା ତ?
କପଟି।
ତମେ ଜମା ବ୍ୟସ୍ତ ହୁଅନି ବାପା। ବିଶୁଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି, କାହିଁକିନା ସେ ମୋତେ ବହୁତ ଭଲ ପାଆନ୍ତି। ଦେଖିବ, ମୁଁ ଯାହା କହିବି ସିଏ ମୋ କଥା ନିଶ୍ଚୟ ରଖିବେ। ତମେ ଖାଲି ଅପେକ୍ଷା କର, ବିଶୁ ଆସିଯାଆନ୍ତୁ।
ଖାଲି ଭଲ ପାଇଲେ କଣ ହବ? କାମଟା ହେଲେ ହବ ନା ଭଲ।
ଓହୋ ବାପା, ତମେ କାହିଁ ବ୍ୟସ୍ତ ହଉଛ କହିଲ? ତମେ ଦେଖିବ ବାପା, ତମ ଝିଅର କାମଟା ନିଶ୍ଚିନ୍ତ ପୂରଣ ହବ।
ହେଲା।
ଖୁସି।
ଏ ମା। ମାରି ପକେଇ ସେ କାନ୍ଦିଲାର ଅଭିନୟ କର। ଜମା ଆଡ଼େ ଅନେଇବୁନି, ସିଆଡ଼େ ଅନେଇବୁ, ଛିଡ଼ା ବୁଲି ଯା, ଯା ବୁଲି ଯା।
ଖୁସି।
ଏ ବିଶୁ ଆଇଲେ ଆଉ।
ଖୁସି, କଣ ହେଇଛି ଖୁସି?
କୁହନି ବାପା ସେ କଥା।
ହେଁ?
ମୁଁ ଆସିକି ଯେତେ ପ୍ରକାର ବୁଝେଇଲି, କହିଲି, ଡାକିଲି, ଶୁଣିଲି। ମୁଁ କହିଲି, ମା, କଣ ହେଇଛି? କଣ ମୁହଁଟାକୁ ଏଡ଼ିକି କରି ମୁହଁ ଶୁଖେଇ ବଇଛି?
ଓହୋ, ମୁଁ ପଚାରୁଛି ଖୁସିର ହେଇଛି କଣ?
ରାଗି ଯାଇଛି ତମ ଉପରକୁ। ତମେ କୁଆଡ଼େ 8 ଦିନ ହେଲା ଯାଇଥିଲ, ଫୋନ ନାହିଁ, କଥା ନାହିଁ, ବାର୍ତ୍ତା ନାହିଁ, କିଛି ନାହିଁ। ରାଗଲା। ଆଉ ମୁଁ ଆସି କାଗଜ ପାଣି ଆଣିଲି। ମୁଁ କହିଲି, ମା ଲୋ, ଶୁଖି ଗଲୁଣି, ସେ କାଗଜ ପାଣି ପିଇ। କଣ ଆସିଲା? ପିଇଲା।
ଓ ମାଇ ଗଡ୍, ତାମାନେ ଖୁସି ମୋ ଉପରେ ରାଗିଛି, ମାନେ ଅଭିମାନ କରିଛି।
ନାହିଁ। ହଁ, ସେଇଆ।
କଣ କରିବା, କଣ କରିବା? ହଁ, ଶୁଣ। ମୁଁ ଖୁସିକି ମନେଇ ନେବି। ମାନ ଭଞ୍ଜନ କରିଦେବି।
ହଁ, କେମିତି?
ମୁଁ ଖୁସି ପାଇଁ ଗୋଟେ ବଢିଆ ଜିନିଷ ଆଣିଛି। ଦେଖିବ, ମୋ ଖୁସିକି ଟିକେ ନିଅ, ଦେଖେଇ ଦିଅ। ଦେଖିବା କେମିତି ଲାଗିଛି। ଦେଖିଲ, ଏଇଟା ପସନ୍ଦ ହଉଛି ତ? ପସନ୍ଦ ହଉଛି? ଓହୋ, ଦେଖୁଛ କଣ, 7 ଭରି ଅଛି, 22 କ୍ୟାରେଟ ସୁନା। ଦେଖେଇ ଦିଅ, ମୋ ଖୁସିକି ଦେଖେଇ ଦିଅ।
ହଁ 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 ହଁ। ଏଇ ଦେଖିଲୁ, କଣ ଗୋଟେ ଆଣିଛନ୍ତି ତୋ ପାଇଁ, ଦେଖ ଇଏ।
କଣ ହେଲା? ଆଁ? ଓହୋ, ଏତେ ରାଗ! ମାଇ ଗଡ୍, ମାଇ ଗଡ୍! କଣ କରିବା? ଏ ବାବାରେ, ଏ ଭଗବାନ, ମୁଁ କଣ କରିବି? ମୁଁ ଖୁସିକୁ କେମିତି ମନେଇବି?
ସୁନା ଭଳିଆ ପଦାର୍ଥ ଫୋପାଡ଼ି ଦଉଛି ଏଠି। ମୋ କାମ ନୁହଁ, ତମେ ଧର। ଇଏ ତମେ ତାକୁ ପିନ୍ଧା।
ମୁଁ କଣ କରିବି?
ଖୁସି କରା।
ମୁଁ ବି ଖୁସି ପାଖରୁ ଦୂରରେ ଥିଲି। ମୋ ଅବସ୍ଥା ବି ଠିକ ସେଇଆ। ମୁଁ ଯୁଆଡେ ଯାଉଛି, ମୋର ଆଦୌ କାମରେ ମନ ଲାଗୁନି। ମୁଁ ଯୋଉ କାମରେ ଯାଉଛି, ଖୁସି ମୁହଁଟା ମୋ ଆଖି ଆଗରେ ଖାଲି ନାଚି। କଣ କରିବି? ମୁଁ ଖୁସିର ଖୁସି ପାଇଁ ତ ଏଇଟା ଆଣିଲି।
ହଁ, ମୁଁ ଟିକେ ଯାଉଛି, ମୋର କାମ ଅଛି।
ହେଲେ ତମର ଖୁସି ପାଇଁ, ତମର ଖୁସି ପାଇଁ ମୁଁ, ହଁ, ଆଣିଛି। ମୋ ଗାଡିରେ ବ୍ଲାକ୍ ଗାଡି ଲେମନ ଅଛି।
ଗାଡିରେ?
ହଁ, ଦିଟା ଅଛି। ହଁ, ତମେ ଗୋଟେ ନେବ, ମୋ ପାଇଁ ଗୋଟେ ରଖିବ। ଶୁଣ, ସବୁ ଯାକ ପିଇବନି, ହାଫ ସାଇଜ ଅଛି ଦିଟା। ଯଦି ପିଇଦବ ନା, କୋଉଠି ପଡିବ, କୁକୁର ପିଟିଦବ। ହଁ, ଚାଟିଦବ କୁକୁର। ହଁ, ଆଉ ତମେ ଯାଅ, ମୁଁ ଖୁସିକି ମନେଇଦେବି, ଯାଅ। ଖୁସି, ଏ ଖୁସି, ଏତେ ରାଗ! ଏ ଖୁସି, ତମେ ବିଶୁ ଉପରେ ରାଗିଛ? ଏ ଖୁସି, ଖୁସି, ଏ ଖୁସି, ଆସ ନା। ଏ ଖୁସି, ଏ, ତମେ ମୋ ଉପରେ ରାଗି ପାରୁଛ? ଦେଖିଲ, ତମ ପାଇଁ ମୁଁ କେମିତିଆ ଜିନିଷ ଆଣିଛି, ଦେଖୁଛ? ମାନେ ନେକଲେସଟା କେମିତି?
ଓହୋ ବିଶୁ।
ହଁ।
ଏ ସୁନା ଗୁଣା ମୋର ଦରକାର ନାହିଁ।
ଆଉ?
ଏ ଖୁସିକି କେବଳ ତା ବିଶୁ ଦରକାର।
ଏ ଖୁସି, ଏଇଟା ପିନ୍ଧିଦେଲ, ଏଇଟା ପିନ୍ଧିଦିଅ, ଦେଖିବା କେମିତି ଲାଗୁଛି। ଓ, ନିଅ ନିଅ ନିଅ। ମୁଁ ପିନ୍ଧେଇ ଦେବି କି? ନାଇଁ, ପିନ୍ଧେଇ ଦେବି। ଆ ୱାଓ, ବହୁତ ସୁନ୍ଦର। ଓଏ ଖୁସି, ମୁଁ ତୁମକୁ ବହୁତ ଭଲ ପାଏ ଖୁସି। ଖୁସି, I love you, I love you Khushi, I love you.
I love you.
ପଚାରୁଛୁ, ତୁ ଏଠିକି କାଇଁ ଆସିଛୁ?
କାରଣ ମୁଁ ଆପଣଙ୍କ ପିଲାର ମା ହବାକୁ ଯାଉଛି। ଏ ଝିଅ ଏମିତି କଣ କହୁଛି? କୁହ ବିଶୁ, ଏ ଝିଅ ଯାହା କହୁଛି ସତ ନା ମିଛ? କୁହ ବିଶୁ।
ତମେ କେମିତି ଭାବି ପାରୁଛ ସତ କହୁଛି? ମୁଁ ବିଶ୍ୱଜିତ ମାନସିଂ, ମୁଁ ବିଶ୍ୱଜିତ ମାନସିଂ। ବିଶ୍ୱଜିତ ମାନସିଂ ପାଖରେ ଦଶ ଦଶଟା ଡ୍ରାଇଭର ଚାକିରି କରିଛନ୍ତି। ଏ ହଉଛି ଗୋଟା ସାମାନ୍ୟ ଡ୍ରାଇଭରର ଭଉଣୀ। ମୁଁ ସାମାନ୍ୟ ଡ୍ରାଇଭର ଭଉଣୀକୁ ଏଭଳି କାମ କରିଥିବି ଆଉ ତମେ କେବେ ବିଶ୍ୱାସ କରିପାରୁଛ? ଏଇଟା ମିଛ କହୁଛି। ଏଇ, ବାହାର ଯା।
ମୁଁ କୁଆଡ଼େ ଯିବି କହିଲେ?
ବାହାର ଯା ଏଠୁ। ବାହାର ତୁମେ।
ପିଲାର ବାପାର ପରିଚୟ ମତେ ଦେଇଦିଅନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡୁଛି। ଆପଣ ମନେ ପକାନ୍ତୁ, ମନେ ପକାନ୍ତୁ ଆପଣ। ମୋ ଭାଇ ହଉଛନ୍ତି ଡ୍ରାଇଭର। ମୁଁ ତାଙ୍କ ପାଇଁ ଖାଇବା ନେଇ ଯାଇଥିଲି, ହେଲେ ଆପଣ ମତେ ଏକୁଟିଆ ପାଇ ମତେ ବଳାତ୍କାର କରିଦେଲେ, ଯାହାଫଳରେ କି ଏବେ ପିଲାର ମା ହବାକୁ ଯାଉଛି।
ଏ ହାରାମଜାଦି, ଅନ୍ୟ କାହାର ଅଟକୁ ପେଟରେ ଧରି ମୋ ମୁଣ୍ଡରେ ଅଠା ବୋଳିବାକୁ ବସିଛୁ। ବାହାର ଯା, ବାହାର ଯା କହୁଛି। ବାବା।
ଏ ଝିଅଟାର ସବୁ କଥା ଶୁଣି ସାରିଲା ପରେ ମୁଁ ତାକୁ ତୋ ପାଖକୁ ପଠେଇଛି।
ବାବା, ଆପଣ ମୋ ପାଖକୁ ପଠେଇଥିଲେ? ମୋ ପାଖକୁ କାହିଁ ପଠେଇଥିଲେ?
ଆଉ କାହା ପାଖକୁ ପଠେଇବି? ସେ ତ ତୋ କଥା ହିଁ କହୁଛି।
ବାବା, ବାବା, ଏ ମିଛ କହୁଛି, ଏ ମିଛ କହୁଛି।
ନାଇଁ।
ଏଟା ବାହାର କରିଦିଅନ୍ତୁ।
ମୁଁ ସତ କହୁଛି। ଏଇ ବିଶ୍ୱଜିତ ବାବୁ ମତେ ଏକୁଟିଆ ପାଇଁ ମତେ ବଳାତ୍କାର କରିଥିଲେ। ଆପଣ କୁହନ୍ତୁ, ମୁଁ କୁଆଡ଼େ ଯିବି? ମୋ ପାଖରେ ଅନ୍ୟ କିଛି ରାସ୍ତା ନାହିଁ। ମୁଁ ଆତ୍ମହତ୍ୟା କରିଦେବି। ବିଶ୍ୱଜିତ ବାବୁ ଯଦି ମୋ ପିଲାକୁ ଗ୍ରହଣ ନ କରିବେ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ଏଇ! ମୁଁ ବିଶୁ, I mean Biswajit. ସାରା ବିଶ୍ୱକୁ ଜିତି ପାରିବ ବୋଲି ମୋ ବାବା ମୋ ନାଁ ଦେଇଛନ୍ତି ବିଶ୍ୱଜିତ। ଏ, ବିଶ୍ୱଜିତ ତତେ ଏ ଘରେ ସ୍ତ୍ରୀର ପରିଚୟ ଦେଇ ରଖିବ। ଚାଲି ଯାଅ। ଅବେ ଚାଲି ଯାଅ।
କାହିଁକି ନବନି ତୋ ସ୍ତ୍ରୀର ଅଧିକାର? ଯଦି ତୋ ଗାଁ ମତେ ସିଂହର ଅଧିକାର ଥାଏ, ତାହେଲେ ସେ ଝିଅ ହଉଛି ଏ ମୌସୁମୀ।
ନାଇଁ ବାବା।
ସେ ଯଦି ଏ ଘରର ବୋହୂ ହବ, ତାହେଲେ ମୁଁ କିଏ?
ତୁ ହଉଛୁ ଅସୁର ସ୍ତ୍ରୀ, ବାସ୍।
ଦରକାର ନାହିଁ ମୋର ଏ ଶଙ୍ଖା ସିନ୍ଦୁର। ଏ ଶଙ୍ଖା ସିନ୍ଦୁରକୁ ମୁଁ ଏଇଠି ପୋଛିଦେବି, ପୋଛିଦେବି ମୁଁ। ଏଇ ନିଅ ତମ ଧର ତମ ଶଙ୍ଖା।
ଆଉ ଠିଆ ହେଲୁ କାହିଁକି? ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା। ଏଠି ତ ରହିବାର ଅଧିକାର ନାହିଁ। I have to get out.
ବାବା! ବାବା, ମୁଁ ମୌସୁମୀକୁ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବିନି। ଖୁସି ହବ ମୋ ସ୍ତ୍ରୀ। ହେଇ ଦେଖ ବାବା, ମୁଁ ଖୁସି ପାଇଁ ସିନ୍ଦୁର କିଣି ଆଣିଛି। ମୁଁ ଏଇଠି ସମସ୍ତଙ୍କ ସାମ୍ନାରେ ମୁଁ ଖୁସି ମଥାରେ ସିନ୍ଦୁର ପିନ୍ଧେଇ ଦେବି।
ନାଇଁ ବିଶୁ, ନାଇଁ।
ଏଇ ଦେଖ।
ଆରେ, ଯଦି ତୋ ସିନ୍ଦୁର ପିନ୍ଧିବାର ଅଛି, ତାହେଲେ ମୌସୁମୀ ମତେ ପିନ୍ଧେଇ ଏ ବିଶୁ,
ଦେଖ ବାବା, ମୋ ସ୍ତ୍ରୀ।
ଆଉ କଣ ଠିଆ ହେଇ ଭାବୁଛ ଶ୍ୱଶୁର ମହାଶୟ? ଟିକେ ମତେ ଭଲ ଭାବରେ ଦେଖ। ମୋ ମଥାରେ ସିନ୍ଦୁର ଲାଗି ସାରିଛି। ଆଉ ତ କହିବନି ମୁଁ ଏ ଘରେ କୋଉ ଅଧିକାର ନେଇ ରହିବି। ଏବେ ମୋ ମଥାରେ ସିନ୍ଦୁର ଲାଗି ସାରିଛି। ମୁଁ ଏବେ ତମ ସାନ ପୁଅ ବିଶୁଙ୍କ ସ୍ତ୍ରୀ, ମାନେ ତମ ସାନ ବୋହୂ। ଆଉ ଛିଡ଼ା ହେଲ କାହିଁକି ବିଶୁ? ଆସ ମୋ ସାଙ୍ଗରେ ଆସ।
ଯା ବିଶୁ, ଯାହା ମଥାକୁ ସିନ୍ଦୁର ଦେଲୁ, ତା ବିଷୟରେ କି ଜାଣିଛୁ? ତାକୁ ତୁ ଚିହ୍ନିଛୁ?
ବାବା।
ଏ ଦୁନିଆ ଜାଣିଛି ସେଇଟା ଗୋଟେ ପ୍ରଷ୍ଟିଚୁଟ।
ବାବା, ମୋ ସ୍ତ୍ରୀ ନାଁରେ ଏଭଳି କଥା କହିବା ପାଇଁ ଆପଣଙ୍କ ସାହସ ହେଲା କେମିତି?
କଣ କରିବୁ? କଣ କରିବୁ ତୁ? ଏ, ମତେ ଭୁଲ ପରେ ଭୁଲ କରି ସୁଯୋଗ ଦେଇ ମୁଁ ତୋତେ ଅର୍ଦ୍ଧ ଶେଷ ପାହାଚ ପହଞ୍ଚେଇଛି। ମତେ ତୁ ଲାଜେଇକି ଦେଖାଉଛୁ? ଏ, ଯୋଉ ଇଂରେଜ ମନ୍ତ୍ରୀ ସାମନେ ଠିଆ ହେଇ ମତେ କଥା କରିବାକୁ ସାହସ କରନ୍ତୁନି, ତୁ ତାକୁ ଧମକ ଦଉଛୁ।
ବାବା।
କରି କରି ତତେ ଆଜି ବାଟକୁ ନେଇ ଆସିବି। You rascal!
ଆରେ ବାह ବାह ବାହ! କଣ ହେଲା ଇନ୍ଦ୍ରଜିତ ମାନସିଂ? ପୁଅ ପୁଅ କହି ମୁଣ୍ଡରେ ବସେଇଥିଲ ପରା, ଏବେ କଣ ହେଲା? କଣ ହେଲା ଏବେ?
ମାମା, ମାମା, ତୁ ଆସିଛୁ ମାମା।
ଏ ଝିଅ କିଏ?
ମାମା, ଏ ଝିଅକୁ ମୁଁ ଚିହ୍ନିନି।
ବାବାଣୀ, ସେ ବିଶ୍ୱଜିତ ବାବୁ କିଛି ବି କହିପାରିବେନି। ମୁଁ କହୁଛି, ମୋ ପାଖରୁ ଶୁଣନ୍ତୁ। ମୁଁ ହଉଛି ମୋହନ ଡ୍ରାଇଭରର ଭଉଣୀ। ଆପଣଙ୍କ କମ୍ପାନୀରେ ମୋ ଭାଇ ଡ୍ରାଇଭିଂ କରୁଥିଲେ। ତାଙ୍କ ପାଇଁ ଖାଇବା ନେଇକି ଯିବା ବେଳେ ଏଇ ବିଶ୍ୱଜିତ ବାବୁ ମତେ ଏକୁଟିଆ ପାଇଁ ମତେ ବଳାତ୍କାର କଲେ, ଯାହାଫଳରେ କି ତାଙ୍କ ପିଲାର ମୁଁ ଏବେ ମା ହେବାକୁ ଯାଉଛି। ଆପଣ କୁହନ୍ତୁ, ମୁଁ ଏବେ କୁଆଡ଼େ ଯିବି? ମୋ ପାଖରେ ଆତ୍ମହତ୍ୟା କରିବା ଛଡ଼ା କଣ ରହିବି? ଖାଲି ଆପଣ ବାପାର ପରିଚୟ ଦେଇ ଦିଅନ୍ତୁ। ଠିକ ଅଛି, ଠିକ ଅଛି, ଆପଣ ବାପାର ପରିଚୟ ଦେବେନି ତ? ହଁ, ମୁଁ ଆତ୍ମହତ୍ୟା କରିଦେବି। ମୁଁ ଯାଉଛି, ମୋ ପାଖରେ ଏ ଶେଷ ରାସ୍ତା, ମୁଁ ଆତ୍ମହତ୍ୟା କରିଦେବି।
ଶୁଣ ମୌସୁମୀ, ଯୋଉ ଝିଅ ତାର ପରିଚୟ ପାଇଁ ତା ଶାଶୁ ଘରେ ଆସି ପହଞ୍ଚିଯାଏ, ସେ ଝିଅ ଏଠୁ ଗଲା ପରେ ଥାନାକୁ ଯିବ, କୋର୍ଟକୁ ଯିବ, ମହିଳା କମିଶନରେ କେସ୍ କରିବ। ତାପରେ ଏ ଘରର ମାନ ସମ୍ମାନ ସବୁ ରହିବ ତ?
ମାମା, ତାମାନେ ତୁ କହୁଛୁ ଇଏ ଘରେ ରହିବ?
ଏ ଘରେ ରହିବ। ତୋ ସ୍ତ୍ରୀର ପରିଚୟ ନେଇନୁ, ସିଏ ଏ ଘରେ ରହିବ। ହେଲେ ସେମିତି ରହିବନି, ଶଙ୍ଖା ସିନ୍ଦୁର ପିନ୍ଧି ଏ ଘରେ ରହିବ। କୌଣସି ଦିନ ତୋ ପାଖରେ ସେ ସ୍ତ୍ରୀର ଅଧିକାର ଚାହିଁବନି, କାହିଁକି ନା ମୁଁ ଆଗକୁ ତା ପାଖରୁ ଏ ବଂଶର ଉତ୍ତରାଧିକାରୀ ଚାହୁଁଛି। ଆ ଭିତରକୁ ଆ, ଆମ ସହିତ। ଶୁଣ ବିଶ, କୌଣସି ଦିନ ମୁଁ ତା ଉପରେ ଅତ୍ୟାଚାର ହବାର ଆଉ ଯଦି ଦେଖେ, ତାହେଲେ ଯୋଉ ହାତରେ ମୁଁ ତୋ ପାଇଁ ଅଜୁଡ଼ି ଜାଳିଥିଲି, ସେଇ ହାତରେ ମୁଁ ତୋ ପାଇଁ ଜୁଇ ଜାଳିଦେବି, ଜୁଇ ଜାଳିଦେବି ମୁଁ।
ମାମା, ମାମା, ଏଟାକୁ ମୁଁ ଘୋଷାଡ଼ି ଘୋଷାଡ଼ି ରାସ୍ତାରେ ଫିଙ୍ଗିଦେବି।
ଆଉ କିଛି କହିବା ଦରକାର ନାହିଁ।
ବାବା, ବାବା, ମୋ ନାଁ ପରା ଆପଣ ଦେଇଥିଲେ ବିଶ୍ୱଜିତ। ମୁଁ ହାରିଗଲି ବାପା, ମୁଁ ହାରିଗଲି।
ମୋ ପୁଅ ବିଶ୍ୱଜିତ ଆଜି ହାରିଯାଇନି, ହାରିଯାଇଛି ତା ବାବା ଇନ୍ଦ୍ରଜିତ ମାନସିଂ। ଯାହାକୁ ଗାମୁଛା ଭାବେ ବେକରେ ଗୁଡ଼ାଇଥିଲି, ସିଏ ଆଜି ମତେ ଚୋଟ ମାରିଲା।
ବାବା, ଆପଣ ମାମାଙ୍କୁ ବୁଝେଇ ତାକୁ ବାହାର କରିବା ବନ୍ଦୋବସ୍ତ କରନ୍ତୁ। ତାହା ନହେଲେ ବିଶୁ କଣ ନାଇଁ କଣ କରିଦେବ କହୁଛି। ମୁଁ କାହାରିକି ଛାଡ଼ିବିନି, କାହିଁକି ନା ମୁଁ ବିଶୁ, I mean Biswajit. ସାରା ବିଶ୍ୱକୁ ଜିତି ପାରିଛି ବୋଲି ଆପଣ ମୋ ନାଁ ଦେଇଥିଲେ ବିଶ୍ୱଜିତ। ମୁଁ କେମିତି ଏ ମୌସୁମୀ ପାଖରେ ହାରିଯିବି? ବାବା, ମୁଁ ବିଶ୍ୱଜିତ।
ଆଗରୁ ଥିଲା ଅତି ଗର୍ବେ ହତ ଲଙ୍କା, ଅତି ମାଂସ କରବା, ଅତି ଦାନ ବଳିବଦ୍ଧ। ହେଲେ ଆଜିଠୁ ଯୋଡ଼ି ହେଇଗଲା ଅତି ଗର୍ବେ ଇନ୍ଦ୍ରଜିତ ମୃତ।
ଏ ଆସୁ, ଆରେ କୋଉଠି ଅଛୁ ରେ ବାବା? ମୋ ପାଖକୁ ଫେରି ଆରେ, ମୋ ପାଖକୁ ଫେରି ଆ।